ରାଜ୍ୟରେ ଡ୍ରାଇଭରଙ୍କ ଆନ୍ଦୋଳନ ଚାଲିଥିବା ବେଳେ ସିଧାସଳଖ ଏହାର ପ୍ରଭାବ ପଡ଼ିଛି ପେଟ୍ରୋଲ ଟାଙ୍କି ଉପରେ। ରାଜ୍ୟରେ ଆସନ୍ତାକାଲି ସୁଦ୍ଧା ସରିଯାଇପାରେ ପେଟ୍ରୋଲ ଏବଂ ଡିଜେଲ। ଭୁବନେଶ୍ୱରରେ ବନ୍ଦ ହେବାକୁ ଆରମ୍ଭ କଲାଣି ପେଟ୍ରୋଲ ପମ୍ପ, କାରଣ ଆସିପାରୁନି ତେଲ ଟ୍ୟାଙ୍କର ଗାଡ଼ି ଏବଂ ଡିପୋରେ ଅଟକିଛି ପେଟ୍ରୋଲ ଡିଜେଲ ଟ୍ୟାଙ୍କର। ଲୋକେ ପ୍ୟାନିକ୍ ହୋଇ, ଭୟଭୀତ ହୋଇ ଅଧିକ ପେଟ୍ରୋଲ କି ଡିଜେଲ କିଣିଲେ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ସାରା ରାଜ୍ୟରେ ତେଲ ସରିଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପେଟ୍ରୋଲ ପମ୍ପ ମାଲିକ ସଂଘ ସମ୍ପାଦକ ସଞ୍ଜୟ ଲାଠ। ଦିନକୁ 6000 କିଲୋ ଲିଟର ଡିଜେଲ ରାଜ୍ୟରେ ଆବଶ୍ୟକ ହେଉଛି, ଦିନକୁ 2750 କିଲୋ ଲିଟର ପେଟ୍ରୋଲ ଆବଶ୍ୟକ ହେଉଛି ରାଜ୍ୟରେ। ଆନ୍ଦୋଳନ ବନ୍ଦ ନହେଲେ ସାରା ରାଜ୍ୟରେ ଏହାର ପ୍ରଭାବ ପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି।
ଆଜି ମଧ୍ୟ ଆମେ ମହାସଂଘକୁ ଅପିଲ କରିଛୁ ଯେ ପେଟ୍ରୋଲ ଡିଜେଲର ମୁଭମେଣ୍ଟ ଆଲାଉ କରାଯାଉ, ଯେହେତୁ ସେ ନିଜେ କହିଥିଲେ କୌଣସି ବାଧା ଏଥିରେ ହେବ ନାହିଁ ଆଉ ପେଟ୍ରୋଲ ଡିଜେଲର ମୁଭମେଣ୍ଟ ହେବା ଦରକାର। କିଛିଟି ପେଟ୍ରୋଲ ପମ୍ପରେ କାଁ ଭାଁ ଯଦି କହିବା ତେଲ ସରିଯାଇଛି, ଯାହାର ଟ୍ୟାଙ୍କେଜ୍ ବା ଷ୍ଟୋରେଜ୍ କାପାସିଟି କମ୍ ଥିଲା, ସେମିତି ପେଟ୍ରୋଲ ପମ୍ପରେ ତେଲ ସରିଛି। କିନ୍ତୁ ଅଧିକାଂଶ ପେଟ୍ରୋଲ ପମ୍ପରେ ଆସନ୍ତାକାଲି ପର୍ଯ୍ୟନ୍ତର ତେଲ ରହିଛି, କୌଣସି ପ୍ୟାନିକ୍ ହେବାର ପରିସ୍ଥିତି ନାହିଁ। କିନ୍ତୁ ଯେମିତି ଆମେ ଜାଣୁ ଯେ ଲୋକ ସାଧାରଣ ଭାବରେ ସ୍ୱାଭାବିକ ଏମିତି ସିଚୁଏସନରେ ପ୍ୟାନିକ୍ ହେଇଯାଆନ୍ତି ଏବଂ ନିଜର ଦରକାର ଠାରୁ 2 ଗୁଣା 3 ଗୁଣା ଅଧିକା ପରଚେସ୍ କରନ୍ତି, ତ ସେ ସ୍ଥିତି ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଲା ତାହେଲେ ଆସନ୍ତାକାଲି ନିଶ୍ଚିତ ଭାବରେ ତେଲର ଅଭାବ ଦେଖାଯିବ ଯଦି ତେଲ ମୁଭମେଣ୍ଟ ଆରମ୍ଭ ନ ହୁଏ।
ଦୀପକ ମଲ୍ଲିକ ଭୁବନେଶ୍ୱରରୁ ଆମ ସହିତ ରହୁଛନ୍ତି ଏବଂ ମନୋଜ ଦାସ ଆମ ସହିତ ରହୁଛନ୍ତି ଜଗତସିଂହପୁରରୁ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଦୀପକ ପାଖକୁ ପ୍ରଥମେ ଯିବା। ଦୀପକ, ପ୍ରକୃତରେ ଯେଉଁଭଳି ଭାବରେ ସଞ୍ଜୟ ଲାଠ ମଧ୍ୟ କହୁଥିଲେ, ଛୋଟ ଛୋଟ କିଛି ଟ୍ୟାଙ୍କର ଯେଉଁ ରହିଛି ତେଲ ଟାଙ୍କି ସେଠି ସରିଯାଇଛି, କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି ତମାଣ୍ଡୋଠାରେ ଯେଉଁଭଳି ଭାବରେ ହେଲା, ଗାଡ଼ି ଗୁଡ଼ିକ ସ୍ୱାଭାବିକ ହେବା ଆରମ୍ଭ ହେଇଗଲାଣି ଯଦି କୁହାଯାଇପାରିବ, ଏବଂ ବର୍ତ୍ତମାନ ସ୍ଥିତିରେ କିଛି ପରିବର୍ତ୍ତନ ଆମେ ଆଶା କରିପାରିବା କି? କାରଣ ଆସନ୍ତାକାଲି ପର୍ଯ୍ୟନ୍ତ ବଡ଼ ଟାଙ୍କି ଗୁଡ଼ିକରେ ହୁଏତ ଯଦି ପ୍ୟାନିକ୍ ବାଇଂ ହେଉଛି ତାହେଲେ ସରିଯିବ, ଏଭଳି ଗୋଟେ ଭୟ ବା ଆତଙ୍କର ବାତାବରଣ ନ ଖେଳିଯାଉ। କ'ଣ ପ୍ରକୃତରେ ତଥ୍ୟ ବର୍ତ୍ତମାନର?
ନିଶ୍ଚିତ ଭାବରେ ଯେତେବେଳେ 2 ଦିନ ଧରି ଧର୍ମଘଟ ଚାଲିଥିଲା, ସେତେବେଳେ ଆମେ ଦେଖିବାକୁ ପାଉଛୁ ଯେ ଭୁବନେଶ୍ୱରରେ ପୂର୍ବ ଦିନ ଅପେକ୍ଷା ଅଧିକ ସଂଖ୍ୟାରେ ଲୋକମାନେ ତେଲ ପକାଉଛନ୍ତି ଏବଂ ଆବଶ୍ୟକତାଠୁ ଅଧିକ ତେଲ, ଯାହାକି ପୂର୍ବରୁ ମଧ୍ୟ ସଞ୍ଜୟ ଲାଠ କହୁଥିଲେ ଯେ ଯଦି ପାନିକ୍ ହୋଇ ଆବଶ୍ୟକତାଠୁ ଅଧିକ ତେଲ ଆମେ ପକାଉଛନ୍ତି ତେବେ ଏହା ହୁଏତ କ୍ଷତିକାରକ ହୋଇପାରେ। ତେବେ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଖଣ୍ଡଗିରି ଛକରେ ଥିବା ରମାମଣି ପେଟ୍ରୋଲ ପମ୍ପରେ ଏବଂ ସେଠି ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ ଅଟୋଠୁ ନେଇ ବାଇକ୍ ପର୍ଯ୍ୟନ୍ତ ସମସ୍ତେ ତେଲ ପକାଇବା ପାଇଁ ଲମ୍ବା ଧାଡ଼ିରେ ଏଠି ଅପେକ୍ଷା କରି ରହିଛନ୍ତି ଏବଂ ପୂର୍ବ ଦିନମାନଙ୍କଠୁ ଯଥେଷ୍ଟ ବଢ଼ିଛି, ସାଧାରଣ ଲୋକମାନେ ଯଥେଷ୍ଟ ଲମ୍ବା ଧାଡ଼ିରେ ଆସି ତେଲ ପକାଉଛନ୍ତି। ସେ ସମ୍ପର୍କରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ସାଧାରଣ ଲୋକମାନଙ୍କଠୁ ନେବା ଯେ ପ୍ରକୃତରେ ଏଇ ଯେଉଁ ଧର୍ମଘଟ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଲୋକମାନଙ୍କ ମନରେ ଗୋଟେ ଭୟ ଅଛି କି ଆପଣ ଲିଟର ଜାଗାରେ 5 ଲିଟର ତେଲ ପକାଉଛନ୍ତି କି, ଏମିତି ଘଟଣା ସାମ୍ନାକୁ ଆସୁଛି?
ହଁ, ନିଶ୍ଚିନ୍ତ।
କାହିଁକି?
କାରଣ ଆଗକୁ ତେଲ ମିଳିବ ନ ମିଳିବ ସେଥିପାଇଁ।
ନାଇଁ, ତେଲ ନ ମିଳିବ ବୋଲି ଆପଣ କେମିତି ଜାଣିଲେ?
ଯଦି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯଦି ଅଛି ଧର୍ମଘଟ ଚାଲିଲା ତାହେଲେ କ'ଣ ହେବ? ତେଲ ତ ମିଳିବନି ନା।
ସେଥିପାଇଁ ଆପଣ ଆବଶ୍ୟକତାଠୁ ଟିକେ ଅଧିକ ତେଲ ପକାଇଛନ୍ତି।
ନାଇଁ, ଆବଶ୍ୟକତା ଅଧିକ ନୁହଁ, ଯେତିକି ଆମର ଦରକାର ସେତିକି। 2 ଦିନ।
କେତେ ତେଲ ଆପଣ ପକେଇଲେ ଆଜି?
200 ଟଙ୍କା ପକେଇବି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ରହୁଛି ଯେ ଯଦି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିବ, ଅନ୍ୟପଟେ ଆନ୍ଦୋଳନ ସ୍ୱାଭାବିକ ହେଉଥିବା ବେଳେ କିନ୍ତୁ ଲୋକମାନଙ୍କ ମଧ୍ୟରେ ସେଇଟା ରହୁଛି ଯେ ପାନିକ୍ ରହୁଛି ଯେ ଯଦି ତେଲର ଦର ଆଗକୁ ବଢ଼ିଯିବ କି ତେଲ କମିଯିବ କି ଆମକୁ ତେଲ ମିଳିବନି, ଏଇଭଳି ମନ ଭିତରେ ରଖି ସେମାନେ ଅଧିକ ମାତ୍ରାରେ ତେଲ ପକାଉଛନ୍ତି। ଏ ସମ୍ପର୍କରେ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଏ ଯେଉଁ ଷ୍ଟ୍ରାଇକ୍ ଯୋଗୁଁ ଟିକେ ଆପଣ ଅଧିକା ତେଲ ନେଇଯାଉଛନ୍ତି କି ଆଗାମୀ ଦିନ ପାଇଁ ଗାଡ଼ିରେ ସଞ୍ଚିତ କରି ରଖିବା ପାଇଁ? ଦେଖିବାକୁ ମିଳୁଛି ସେଭଳିଆ। ଏଇଟା ଖୋଲିକି ଟିକେ କୁହନ୍ତୁ। ହଁ,
ନାଇଁ, ସେମିତି ତ କିଛି ନାହିଁ, ଜାଣିନି ମୁଁ।
ଆମେ କିଛି ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମଧ୍ୟ ପଚାରିବା। ଆଜ୍ଞା, ପୂର୍ବ ଦିନମାନଙ୍କ ଅପେକ୍ଷା ଆଜି ଟିକେ ଅଧିକ ସଂଖ୍ୟାରେ ଲୋକମାନେ ତେଲ ଅଧିକ ତେଲ ମାତ୍ରାରେ ଅଧିକ ପକାଉଛନ୍ତି କି? ଯେଉଁମାନେ ଲିଟର ପକାନ୍ତି 2 ଲିଟର ପକାଇଦେବା।
ହଁ, ପକଉଛନ୍ତି ଲୋକମାନେ ସବୁ।
ନିଶ୍ଚିତ ଦୀପକ, ଇଏ ମାନନ୍ତୁ ନ
କାହିଁକି, କ'ଣ କାରଣ?
କାରଣ ମୁଁ କହିପାରିବିନି ତାଙ୍କର।
ମାନନ୍ତୁ, କିନ୍ତୁ ପ୍ରକୃତରେ ଇଏ ସ୍ଥିତି କୋଉଠି ନା କୋଉଠି ରହିଛି। ଆମେ ଯିବା ଟିକେ ଜଗତସିଂହପୁର ବି ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଜାଣିବା। ମନୋଜଙ୍କ ପାଖକୁ ଯିବା। ମନୋଜ, ଇଏ ହେଉଛି ସାଧାରଣ ଲୋକଙ୍କର ମନସ୍ତତ୍ଵ ଯେତେବେଳେ ଏମିତି କିଛି ସିଚୁଏସନ ବା ସ୍ଥିତି ଉପୁଜେ, ଏବଂ ଆମେ ଯେମିତି ଦୀପକ କିଛି ଲୋକଙ୍କୁ ପଚାରୁଛନ୍ତି, କିଛି ମାନୁଛନ୍ତି କିଛି ନ ମାନୁଛନ୍ତି, କିନ୍ତୁ ଏଇଟା ସତ। ଜଗତସିଂହପୁର ଜିଲ୍ଲାରେ ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଦେଖନ୍ତୁ ଇତିଶ୍ରୀ, ଜଗତସିଂହପୁର ଜିଲ୍ଲାରେ ତ ଆମେ ଆନ୍ଦୋଳନ ଦେଖାଇ ଆସୁଛୁ ଗତକାଲିଠାରୁ। ତ ଆନ୍ଦୋଳନର ସିଧାସଳଖ ପ୍ରଭାବ ପେଟ୍ରୋଲ ଟାଙ୍କି ଉପରେ ପଡ଼ିଛି ଏବଂ ଜିଲ୍ଲାର ଅନେକ ପେଟ୍ରୋଲ ଟାଙ୍କି ଯେଉଁଗୁଡ଼ିକ କି ବନ୍ଦ ମଧ୍ୟ ହୋଇଗଲାଣି ଗତ କାଲି ରାତିଠାରୁ ଏବଂ ଆଜି ଦିନରେ ମଧ୍ୟ କେତେକ ପେଟ୍ରୋଲ ଟାଙ୍କିରୁ ଇନ୍ଧନ ସରିବା ପରେ ସେଗୁଡ଼ିକ ବନ୍ଦ କରିଦିଆଯାଇଛି। ଆମେ ଜଗତସିଂହପୁର ଗାନ୍ଧୀ ଛକ ପେଟ୍ରୋଲ ଟାଙ୍କିରେ ରହିଛୁ। ଏଠି କିଛି ସମୟ ପୂର୍ବରୁ ବହୁତ ସଂଖ୍ୟାରେ ଭିଡ଼ ଥିଲା ଏବଂ ଏଠି ସାମାନ୍ୟ ଟିକେ ଭିଡ଼ ହ୍ରାସ ପାଇଛି। ପୁଣି ମଧ୍ୟ ତୁହାକୁ ତୁହା ଭିଡ଼ ଲୋକଙ୍କର ଜମୁଛି ଏବଂ ଯେତେବେଳେ ପ୍ରସାରିତ ହେଇଗଲା ଯେ ଆଜ୍ଞା ଆନ୍ଦୋଳନ ଯୋଗୁଁ ତେଲ ଧୀରେ ଧୀରେ ସରିବାକୁ ବସୁଛି ବିଭିନ୍ନ ଟାଙ୍କିରୁ, ତେଣୁ ଲୋକମାନଙ୍କର ମଧ୍ୟ ଏଠି ଭିଡ଼ ଜମୁଛି ଏବଂ ଯେଉଁମାନେ ଯେତିକି ପରିମାଣର ପକାଇବା କଥା ସେମାନେ ଟିକେ ଅଧିକା ପରିମାଣର ମଧ୍ୟ ତେଲ ପକାଉଛନ୍ତି। ଆପଣ ଦେଖୁଛନ୍ତି ଏଇ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ନୀତିଦିନ ଯେଭଳି ଭାବରେ ପ୍ରତିଦିନ ଭିଡ଼ ଥାଏ ତାଠାରୁ ଏ ଟିକେ ଅଧିକ ଭିଡ଼ ରହିଛି। ଏବଂ ଏ ଟାଙ୍କିରେ ଯାହା ଟାଙ୍କି ମାଲିକଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଆସନ୍ତାକାଲି ସୁଦ୍ଧା ତାଙ୍କର ତେଲ ରହିବ ଏବଂ ଆସନ୍ତାକାଲି ସୁଦ୍ଧା ଯାହା ଜଣାପଡୁଛି ତେଲ ସରିଯିବ ସେ ଅନୁମାନ କରୁଛନ୍ତି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଯଦି ବହୁ ସଂଖ୍ୟାରେ ଲୋକମାନେ ତେଲ ପକାନ୍ତି ତାହେଲେ ତେଲର ଯୋଉ ରହିଛି ଯେତିକି ସମୟ ସେମାନେ।
ନିଶ୍ଚିତ ମନୋଜ, ଗୋଟିଏ କଥା ଅନ୍ତତଃ ଆମେ ଦର୍ଶକମାନଙ୍କୁ କହିପାରିବା, ପ୍ୟାନିକ୍ ହେବାର ବା ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏ ନେଇକି ନିଶ୍ଚିତ ଭାବରେ ସଲ୍ୟୁସନ ବାହାରିବ, କାରଣ ଚଳାଚଳ ସ୍ୱାଭାବିକ ହେଇଗଲାଣି ରାଜପଥ ଗୁଡ଼ାକରେ ଏବଂ ତେଲ ଟାଙ୍କି ଗୁଡ଼ିକ ମଧ୍ୟ ଗମନାଗମନ ଆରମ୍ଭ କରିଦେଲେଣି। ବହୁତ ବହୁତ ଧନ୍ୟବାଦ ମନୋଜ, ଆମ ସହିତ ଥିଲେ ଜଗତସିଂହପୁରରୁ ଏବଂ ଦୀପକ ମଲ୍ଲିକ ଭୁବନେଶ୍ୱରରୁ ଥିଲେ। ଆମକୁ ବର୍ତ୍ତମାନର ସ୍ଥିତି ପେଟ୍ରୋଲ ଟାଙ୍କି ଗୁଡ଼ିକରେ କ'ଣ ରହିଛି ସେ ନେଇକି ଦେଖାଉଥିଲେ। ସନ୍ଧ୍ୟା ସୁଦ୍ଧା ରାଜପଥ ଖାଲି ନହେଲେ କାଲିଠାରୁ ବସ୍ ଧର୍ମଘଟ। ରାଜ୍ୟରେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଚାଲିଥିବା ବେଳେ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ଚେତାବନୀ। ରାଜ୍ୟବ୍ୟାପୀ ବସ୍ ଧର୍ମଘଟ ପାଇଁ ବସ୍ ମାଲିକ ସଂଘ ଚେତାବନୀ ଦେଇଛି। ରାଜରାସ୍ତା ଖାଲି ନହେଲେ କାଲି ବସ୍ ରଖି ରାଜରାସ୍ତା ଅବରୋଧ କରିବାକୁ ବସ୍ ମାଲିକ ସଂଘ ଚେତାବନୀ ଦେଇଛି। ଘରୋଇ ବସ୍ର ସୁରକ୍ଷା ନିଶ୍ଚିତ କରିବା ପୋଲିସର କାମ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। କଟକରେ ହୋଇଥିବା ବସ୍ ମାଲିକ ସଂଘ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି।